ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୋର ଆଉ ଗୋଟେ ସୁପର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ବ୍ଲଗ୍ଟି ହେଉଛି, ଆମେ ସବୁ ବର୍ଷ ଶୀତ ଦିନିଆ ସକାଳେ ପ୍ରାକ୍ଟିସ୍ କରୁ। ତ ସେ ଦିନ ଆଜି ଯାଇଛି। ଏବେ ଆମ ସିନିୟର ଜଣେ କାଳିଆଇ ଫୋନ୍ କଲେ, କହିଲେ ଯେ ଆସେ ପ୍ରାକ୍ଟିସ୍ କରିବା। ଚାଲନ୍ତୁ ଯିବା, ଦେଖିବା ପଡ଼ିଆରେ କିଏ କିଏ ଅଛନ୍ତି। ମାନେ ମୁଁ ଆଉ ଗୋଟେ ପିଲାକୁ ନେଇଗନି। ଦେଖିବା ଆଗକୁ କେତେ ପିଲା ଅଛନ୍ତି, ଗଲେ ଜଣା ପଡ଼ିବ। ଶୀତ ବହୁତ ଜୋରେ ହେଉଛି, ଥରୁଛୁ କମେଇବେ। ତ ଭାଇ ଭଉଣୀ ମାନେ, ଦେଖିପାରୁଥିବେ ପଡ଼ିଆରେ ଗୋଟେ ପିଲା ବି ନାହାନ୍ତି।
कौन है ये लोग? कहां से आते हैं ये?
ତ ଭାଇମାନେ ସମସ୍ତେ କାଲି 4ଟା ବେଳେ କହିଦେଲେ ଯେ ଆସିବା ସବୁ ସକାଳିଆ ପ୍ରାକ୍ଟିସ୍ କରତେ। ଦେଖିଲା ବେଳକୁ ଆମେ 2 ଜଣ ଆସିଛୁ, ଦେଖିଲା ବେଳକୁ କେହି ନାହାନ୍ତି। ତ ଆଉ ଅଧଘଣ୍ଟେ ୱେଟ୍ କରିବୁ, ତାପରେ ପଳେଇବୁ। ନହେଲେ 2ଟା ବଲ୍ ଆଣିଛୁ, 2 ଜଣ ଆଗେ ଜଣେ ପକେଇ, ଜଣେ କିପିଂ କରିବ, ସେଗୁଡ଼ା ପ୍ରାକ୍ଟିସ୍ କରିକି ଯିବୁ। ତ ଏଇ ପିଲାଟା ଯିଏ, ମାନେ ତାକୁ ଦେନି ସାଇକେଲଟା ଚଲେଇତେ, ଏତେ ଜୋରରେ ଶୀତ ହେଉଛି ଯେ ଟୋଟାଲ୍ ଚଲେଇ ପାରିଲାନି। ତାପରେ ମୁଁ ଜ୍ୟାକେଟଟା ପିନ୍ଧିଥିଲି ବୋଲି ମୁଁ ଚଲେଇନି। ତ ତମ ଆଡ଼େ କେତେ ଶୀତ ହେଉଛି ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ 2ଟା ପିଲା ଆସିଗଲେ। ତ ଆମେ ଏଇନା ପାଖରୁ ପ୍ରାକ୍ଟିସ୍ କରୁଥିଲୁ, ଆଉ ଜଣେ ବଡ଼ ପିଲା ଏବେ ଆସିବେ, ତାଙ୍କୁ ଆମେ ଏବେ ଦୂରରୁ ବଲ୍ ପକାଇବା। ତ ଚାଲନ୍ତୁ, ଆମର ବୋଲିଂ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଲା। ଆଜି ସମ୍ବିତ କେତେଟା ୱାଇଡ଼ ପକେଇବୁ କହ? ଟାର୍ଗେଟ୍ ରହିଲା ଆମେ 60, 10 ଓଭର ଜଣ ଜଣକା ପକେଇମୁ, ଟୋଟାଲ୍ ଯେମିତି 5ଟାରୁ କମ୍ ୱାଇଡ଼ ପଡ଼ିବ। ଚ୍ୟାଲେଞ୍ଜ ରାଜି ଅଛୁ ତ? ହଉ, ଏବେ ଏଇଟା ରେଗୁଲାର ମାସେ ପୁରା ପ୍ରାକ୍ଟିସ୍ ହେବ। ତ ଚାଲନ୍ତୁ, ଆମେ ପ୍ରାକ୍ଟିସ୍ କରୁଛୁ, ପ୍ରାକ୍ଟିସ୍ ପରେ ଏତେ ବାହାର କମେ ଦଉଛୁ? ସ୍ଲୋ ସ୍ଲୋ ପକଉନୁ। ଧରିଏ ନା। ନୋ ନୋ ବାଲା।
ଆଗରୁ ପଡୁଥିବ ତମର। ଗୋଟେ କପଡ଼ା ଫପଡ଼ା ରଖିଲେ ଭଲ ହୁଅନ୍ତା।
କଙ୍କଡ଼।
କପଡ଼ା, କପଡ଼ା।
କପଡ଼ା କାଲି ଧରି ଆସିବା।
ବ୍ୟାକଅପ୍ ସ୍ଲୋ।
ପୁଣି ନଉ, 2ଟା ନଉ, ଟେପ୍ ଆଉ ଗୋଟେ ବାହାରେ।
ବଲଟା, ବଲଟା ତ।
ପଇଲା ବଲଟା। ଗୋଡ଼ି ଅଛି, ଦେଖିକି ପକେଇବୁ।
ଖାଲି ଚପଲ।
ଏଇଠି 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 ଆଇବି। ତୁ ତ ଷ୍ଟେପ୍ ଗଣିବୁ, ଷ୍ଟେପ୍ ଗଣିବ ପକା। କ'ଣ ପଡ଼ିବନି? ସେଇନା ପଡ଼ିଥିଲା ନା। ଏକ, ଦୁଇ, ର, ଚାଲ। ପକା। ତୋ ନୋଟା ପଡ଼ିବ, ମୁଁ ଦେଖିବି।
ଏ ବଲଟା ଲେଖା।
ଗଡ଼େଇ ଦବୁ।
ଭାଇ ଭଉଣୀମାନେ, ପୁରା ପ୍ରାକ୍ଟିସ୍ ଏବେ ସରିଯାଇଛି। ତ ମିଶନ ଅଛି 30 ଡେ ମିଶନ। ସକାଳ ଆସି ପ୍ରାକ୍ଟିସ୍ କରାହେବ, ଡେଲି 10 ଓଭର ପକାହେବ। ତ ଦୟାକରି ସପୋର୍ଟ କରିବେ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ରହିଲୁ।